ବଢିଲା ଟେନସନ। ଯେଉଁଠୁ ଆସେ ଗ୍ୟାସ୍, ସେଠି ହେଲା ଆକ୍ରମଣ। ଆଶାଠୁ ଅଧିକ ବଢିବ ଏବେ ଗ୍ୟାସ ଦର। ମଧ୍ୟପ୍ରାଚ୍ୟରେ ଚାଲିଥିବା ସଂଘର୍ଷ ଏବେ ସମଗ୍ର ବିଶ୍ୱକୁ ପ୍ରଭାବିତ କରୁଛି। ଇରାନ, ଇସ୍ରାଏଲ ଏବଂ ଆମେରିକା ମଧ୍ୟରେ ଜାରି ରହିଥିବା ଶତ୍ରୁତାର ପ୍ରଭାବ ଭାରତରେ ମଧ୍ୟ ପଡ଼ିବା ଆରମ୍ଭ କଲାଣି, କାରଣ ଉପସାଗରୀୟ ରାଷ୍ଟ୍ରଗୁଡ଼ିକରେ ଶକ୍ତି ସମ୍ପର୍କିତ ସୁବିଧା ଉପରେ ଆକ୍ରମଣ ଆରମ୍ଭ ହୋଇଛି। ଏପର୍ଯ୍ୟନ୍ତ ଇରାନ କେବଳ ଆମେରିକୀୟ ସାମରିକ ଘାଟିଗୁଡ଼ିକୁ ଟାର୍ଗେଟ କରୁଥିଲା, କିନ୍ତୁ ଏହା ଏବେ ତେଲ ଏବଂ ଗ୍ୟାସ୍ ଭିତ୍ତିଭୂମି ଉପରେ ଆକ୍ରମଣ ଆରମ୍ଭ କରିଛି। କତାରର ରାସ୍ ଲାଫାନ ଶିଳ୍ପ ନଗରୀରେ ଅବସ୍ଥିତ ଏକ ପ୍ରମୁଖ ଗ୍ୟାସ୍ ପ୍ଲାଣ୍ଟ ଉପରେ ଏକ କ୍ଷେପଣାସ୍ତ୍ର ଆକ୍ରମଣ କରାଯାଇଥିଲା, ଯାହାଫଳରେ ନିଆଁ ଲାଗିଯାଇଥିଲା ଏବଂ ଉତ୍ପାଦନ ବନ୍ଦ ହୋଇଯାଇଥିଲା। ଇସ୍ରାଏଲ ଇରାନର ଦକ୍ଷିଣ ପାର୍ଶ୍ୱ ଗ୍ୟାସ୍ କ୍ଷେତ୍ର ଉପରେ ଆକ୍ରମଣ କରିବାର କିଛି ସମୟ ପରେ ଏହି ଆକ୍ରମଣ ହୋଇଥିଲା। ସେହି ଘଟଣା ପରେ ଇରାନ କତାର, ସାଉଦି ଆରବ ଏବଂ ସଂଯୁକ୍ତ ଆରବ ଏମିରେଟ୍ସକୁ ଚେତାବନୀ ଦେଇ ସତର୍କ କରିଥିଲା ଯେ ସେମାନଙ୍କ ଶକ୍ତି ସୁବିଧାକୁ ଟାର୍ଗେଟ କରାଯାଇପାରେ। କତାର ବିଶ୍ୱର ସବୁଠାରୁ ଏଲ୍ଏନ୍ଜି ବା ତରଳ ପ୍ରାକୃତିକ ଗ୍ୟାସ୍ ଯୋଗାଣକାରୀ ଦେଶମାନଙ୍କ ମଧ୍ୟରୁ ଗୋଟିଏ। ଏହାର ଗ୍ୟାସ୍ ପ୍ଲାଣ୍ଟ ଉପରେ ଆକ୍ରମଣ ବିଶ୍ୱ ତୈଳ ଏବଂ ଗ୍ୟାସ୍ ମୂଲ୍ୟ ବୃଦ୍ଧିର ଆଶଙ୍କାକୁ ବୃଦ୍ଧି କରିଛି। ଭାରତ ଏହି ପରିସ୍ଥିତି ଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହେବ, କାରଣ ଦେଶ ଏହାର ଗ୍ୟାସ୍ ଆବଶ୍ୟକତାର ପ୍ରାୟ 47% କତାରରୁ ଆମଦାନୀ କରେ। ପ୍ରତିବର୍ଷ ଭାରତ ପ୍ରାୟ 27 ନିୟୁତ ଟନ୍ ଏଲ୍ଏନ୍ଜି ଆମଦାନୀ କରେ, ଯାହା ମଧ୍ୟରୁ 12ରୁ 13 ନିୟୁତ ଟନ୍ କତାରରୁ ଆସିଥାଏ। ଏହା ସହିତ ଏହାର ଗ୍ୟାସ୍ ଆମଦାନୀର ପ୍ରାୟ 24% ସଂଯୁକ୍ତ ଆରବ ଏମିରେଟ୍ସରୁ ଏବଂ ପ୍ରାୟ 11% ଯୁକ୍ତରାଷ୍ଟ୍ର ଆମେରିକାରୁ ଆସିଥାଏ। ଯଦି କତାରର ଗ୍ୟାସ୍ ଉତ୍ପାଦନ ଦୀର୍ଘ ସମୟ ପାଇଁ ବାଧାପ୍ରାପ୍ତ ହୁଏ, ତେବେ ଭାରତ ଅଧିକ ମୂଲ୍ୟରେ ବିକଳ୍ପ ଉତ୍ସରୁ ଗ୍ୟାସ୍ ସଂଗ୍ରହ କରିବାକୁ ବାଧ୍ୟ ହୋଇପାରେ। ଏହାର ସିଧାସଳଖ ପ୍ରଭାବ ଜନସାଧାରଣଙ୍କ ଉପରେ ପଡ଼ିପାରେ, କାରଣ ଘରୋଇ ରନ୍ଧନ ଗ୍ୟାସ୍ କିମ୍ବା ଏଲ୍ପିଜିର ମୂଲ୍ୟ ବୃଦ୍ଧି ପାଇପାରେ। ଏହା ବ୍ୟତୀତ ହରମୁଜ ପ୍ରଣାଳୀରେ ଉତ୍ତେଜନା ବୃଦ୍ଧି ପାଇବା ଫଳରେ ଅନେକ ଭାରତୀୟ ଗ୍ୟାସ୍ ଟ୍ୟାଙ୍କର ସମୁଦ୍ରରେ ଫସି ରହିଛନ୍ତି, ଯାହାଫଳରେ ଯୋଗାଣ ରେଖା ଉପରେ ଚାପ ବୃଦ୍ଧି ପାଇଛି। ତଥାପି ସରକାର କହିଛନ୍ତି ଯେ ବର୍ତ୍ତମାନ ପାଇଁ ଦେଶ ଭିତରେ ଗ୍ୟାସ୍ର କୌଣସି ଅଭାବ।